କଣ କଲା? ନାରୀମାନଙ୍କର ଇଜ୍ଜତ ନେଲା।
ଇଜ୍ଜତ ନେଲା, ଇଜ୍ଜତ ନେଲା।
ବିଜେପି ସରକାର ଏଇଆ କଲା, ମହିଳା ମାନଙ୍କ ଇଜ୍ଜତ ନେଲା।
ଇଜ୍ଜତ ନେଲା, ଇଜ୍ଜତ ନେଲା।
ଲଢେଇ ଚାଲୁଛି ରେ, ଚାଲିବ।
ଚାଲିବ, ଚାଲିବ।
ଏ ମା ଭଉଣୀ ଏକ ହୁଅ।
ଏକ ହୁଅ, ଏକ ହୁଅ।
ମୋହନ ମାଝୀଙ୍କୁ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଛାତ୍ର ଯୁବକ ଏକ ହୁଅ।
ଏକ ହୁଅ, ଏକ ହୁଅ।
ମୋହନ ମାଝୀକୁ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବିଜେପି ସରକାରଙ୍କୁ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ମୋହନ ମାଝୀ ଏ କଲା, ମୋହନ ମାଝୀ ଏ କଲା, ମହିଳା ମାନଙ୍କ ଇଜ୍ଜତ ନେଲା।
ଇଜ୍ଜତ ନେଲା, ଇଜ୍ଜତ ନେଲା।
ଆଜି ଆମେ ଯୋଉ ପ୍ରତିବାଦ କରୁଛନ୍ତି, ଏ ପ୍ରତିବାଦ ହଉଛି ଏଇଥିପାଇଁ ଯେ ଯୋଉ ଦଳ ଭୋଟ ନେଇଥିଲା ମାକୁ ସମ୍ମାନ ଦବ, ଗାଁରେ କାମ କରିବ, ପରିବର୍ତ୍ତନ କରିବ। କଣ ପରିବର୍ତ୍ତନ କଲେ ନା ଆଗେ ମାକୁ ଅପମାନିତ କଲେ। ମା ମାନେ ଘରୁ ନ ବାହାରନ୍ତୁ, ଘର କଣରେ ବସିକି ରୁହନ୍ତୁ। ଯୋଉଭଳି ଭାବରେ ବ୍ୟଭିଚାର କଥାବାର୍ତ୍ତା କରିଛନ୍ତି ତାଙ୍କର ଜଣେ ବିଧାୟକ, ବିଧାୟକ ମାନେ ଯାହା କହିଦେଲେ ତାଙ୍କର ବ୍ୟକ୍ତିଗତ ବକ୍ତବ୍ୟ ହେଇଗଲା। ବ୍ୟକ୍ତିଗତ ବକ୍ତବ୍ୟ କହିକି ଖସିଗଲେ ଚଳିବ ନାହିଁ। ସେ ବିଧାୟକଙ୍କୁ ଦଳରୁ ସସ୍ପେଣ୍ଡ କରାଯାଉ, ସନ୍ତୋଷ ଖଟୁଆଙ୍କୁ ରିଜାଇନ ଦିଅନ୍ତୁ, ଇସ୍ତଫା ଦିଅନ୍ତୁ। ସେ ମୋହନ ମାଝୀ ହାୟ ହାୟ, ବିଜେପି ଡାଉନ ଡାଉନ। ଆରେ ବିଜେପି ସରକାର କଣ କଲା? ନାରୀମାନଙ୍କର ଇଜ୍ଜତ ନେଲା।
ଇଜ୍ଜତ ନେଲା, ଇଜ୍ଜତ ନେଲା।
ବିଜେପି ସରକାର ଏଇଆ କଲା, ମହିଳା ମାନଙ୍କ ଇଜ୍ଜତ ନେଲା।
ଇଜ୍ଜତ ନେଲା, ଇଜ୍ଜତ ନେଲା।
ଲଢେଇ ଚାଲୁଛି ରେ, ଚାଲିବ।
ଚାଲିବ, ଚାଲିବ।
ଏ ମା ଭଉଣୀ ଏକ ହୁଅ।
ଏକ ହୁଅ, ଏକ ହୁଅ।
ମୋହନ ମାଝୀଙ୍କୁ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଛାତ୍ର ଯୁବକ ଏକ ହୁଅ।
ଏକ ହୁଅ, ଏକ ହୁଅ।
ମୋହନ ମାଝୀକୁ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ବିଜେପି ସରକାରଙ୍କୁ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ମୋହନ ମାଝୀ ଏ କଲା, ମୋହନ ମାଝୀ ଏ କଲା, ମହିଳା ମାନଙ୍କ ଇଜ୍ଜତ ନେଲା।
ଇଜ୍ଜତ ନେଲା, ଇଜ୍ଜତ ନେଲା।
ସନ୍ତୋଷ ଖଟୁଆ ହାୟ ହାୟ।
ହାୟ ହାୟ।
ଆରେ ସନ୍ତୋଷ ଖଟୁଆକୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସନ୍ତୋଷ ଖଟୁଆକୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି। ଯଦି ଚଳିବ ରାଜରାସ୍ତାରେ ଲଢ଼େଇ ହବ। ହବ ନାଇଁ।